କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଯାଇଛି ଦୁଇ ଓଡ଼ିଆଙ୍କ ଜୀବନ। ସେମାନେ ହେଲେ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼। ମହମ୍ମଦ ଜହୁରଙ୍କ ମୃତ୍ୟୁ ନେଇ ତାଙ୍କ ଭାଇ ମହମ୍ମଦ କୌରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜହୁରଙ୍କ ଘର କଟକ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ। ଜହୁର କୁଏତରେ 2017 ମସିହାରୁ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଛୁଟିରେ ଆସି ଗତ ମେ ମାସରେ ସେ ପୁଣି କୁଏତକୁ ଯାଇଥିଲେ। ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ତାଙ୍କ ପତ୍ନୀ ଏବେ 7 ମାସର ଗର୍ଭବତୀ ଅଛନ୍ତି। ସେପଟେ ସନ୍ତୋଷ ଗୌଡ଼ଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତାଙ୍କ ଘର କେଉଁଠି ସେ ନେଇ ଖବର ମିଳିନି।
ଭାଇ ମୋର ସାନ ଭାଇ ହେବେ। ସେ 2017ରୁ ସେଠି ଯାଇକି ଚାକିରି କରୁଥିଲା ଲାବୋରେଟୋରୀ ଟେକ୍ନିସିଆନରେ। ଏବେ 6 ମାସ ତଳେ ସେ ଛୁଟି ଆସିଥିଲା। ଛୁଟି ଆସିକି ଏବେ ଗତ ମେ 8 ତାରିଖରେ ଟିକେଟ କରିକି ସେ ଯାଇଥିଲା କୁଏତକୁ। ହଁ, ତ କାଲି ସେ ଯୋଉ ବିଲ୍ଡିଂରେ ରହୁଥିଲା, ସେ ବିଲ୍ଡିଂର ତଳ ଫ୍ଲୋରରେ ନିଆଁ ଲାଗିଯାଇଥିଲା। ଏ ପଞ୍ଚମ ଫ୍ଲୋର ରହୁଥିଲା। ଆଉ ସେ ନିଆଁ ଲାଗିଲା ଭିତରେ ହଡ଼ବଡ଼ ହେଇକି ଯିବା ଆସିବା କରିବା ଭିତରେ ଆଉ ସମ୍ପୂର୍ଣ୍ଣ ମୁହଁ ପୋଡ଼ି ଯାଇଛି, ଦେହ କିଛି ପୋଡ଼ିଯିବା ସେଠୁ ତାର ମୃତ୍ୟୁ ହେଇଛି।
ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଆପଣ ଏବେ ତିଗିରିଆରେ ଅଛନ୍ତି, ମହମ୍ମଦ ଜହୁରଙ୍କ ଗାଁରେ। ପରିବାର ଲୋକଙ୍କ ଅବସ୍ଥା କେମିତି ତାହା ପଚାରିବା ବୋଧ ହୁଏ ଏବେ ଶୋଭନୀୟ ନୁହେଁ, କାରଣ ଆମେ ସମସ୍ତେ ଜାଣିଛେ ଯେ ପରିବାର ଶୋକରେ ବୁଡ଼ିଛି। କିନ୍ତୁ ମୃତଦେହ କେତେବେଳେ ପହଞ୍ଚିବ ମହମ୍ମଦ ଜହୁରଙ୍କର, ସେ ନେଇ କିଛି ସୂଚନା ମିଳିପାରୁଛି ନୀଳକଣ୍ଠ?
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ସାରା ରାଜ୍ୟ ଏବେ ରଜର ମାହୋଲରେ ଯେତେବେଳେ ରଜ ମୌଜ କରୁଛନ୍ତି, ତିଗିରିଆ କରଡ଼ାପଲ୍ଲୀ ଗାଁରେ ଏ ଦୁଃଖଦ ଘଟଣା ପୁରା ପରିବାରକୁ ଭାଙ୍ଗି ଦେଇଛି। ଘରର ରୋଜଗାରର ପୁଅ ଯେତେବେଳେ ରୋଜଗାର କରିବାକୁ ଯାଇଥିଲା ବାହାରକୁ, ତାର ଯେତେବେଳେ ମୃତ୍ୟୁ ଖବର ପହଞ୍ଚିଲା ଘରେ, ତାର 7 ମାସର ଗର୍ଭବତୀ ପତ୍ନୀ ଅଛନ୍ତି ଏବଂ ତାଙ୍କର ଭାଇ ଅଛନ୍ତି, ପୁରା ପରିବାର ଭାଙ୍ଗି ଯାଇଛନ୍ତି। ତାଙ୍କୁ ତ ନିଶ୍ଚିତ ଭାବେ ସମବେଦନା ଜଣାଇବା ନିଶ୍ଚିତ ଭାବେ, କିନ୍ତୁ ଆମ ସହିତ ତାଙ୍କର ବଡ଼ ଭାଇ ଅଛନ୍ତି। ପ୍ରଥମେ କହିବା, ସିଏ ମାସେ ତଳେ ଘରକୁ ଆସିଥିଲେ ଏବଂ କ'ଣ ବର୍ତ୍ତମାନ ଖବର, କେତେବେଳେ ତାଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବ, ଆପଣ କେମିତି ଜାଣିଲେ, ସେ ସେଠି କ'ଣ କାମ କରୁଥିଲେ?
ସେଠି ସେ NBTC କମ୍ପାନୀରେ ଆସିଷ୍ଟାଣ୍ଟ ଲାବୋରେଟୋରୀ ଟେକ୍ନିସିଆନରେ କାମ କରୁଥିଲା। କାଲି ଆମେ ରାତି ଦିନ 9ଟା କିନା ଖବର ପାଇଲୁ ଯେ ଏଭଳି ଅସୁବିଧା ହେଇଛି। ଏପର୍ଯ୍ୟନ୍ତ କୌଣସି ଖବର ନାହିଁ ଯେ ଆମେ କେତେବେଳେ ଡେଡ଼୍ ବଡ଼ି ଆମେ ପାଇବୁ ବୋଲି।
ନିଶ୍ଚିତ ଭାବେ ପୁରା ଘରର ରୋଜଗାରର ପୁଅ ଥିଲା, ବାହାରକୁ ଯାଇଥିଲା ରୋଜଗାର କରି ମାସେ ତଳେ ଆସିଥିଲା। ନିଶ୍ଚିତ ଭାବେ ଲାଷ୍ଟ ଟାଇମ୍ ଶେଷ ଥର ପାଇଁ କେବେ ପରିବାର ଲୋକ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ କେମିତି ଖବର ପାଇଲେ?
ଦିନକ ପୂର୍ବରୁ ସେ ଫୋନ୍ ଫାନ୍ କରିଥିଲା, ତାଙ୍କ ମିସେସ୍ ସହିତ କଥାବାର୍ତ୍ତା ହେଇଛି ରାତି 11ଟାରେ। ତାପରେ ମୋବାଇଲ ବନ୍ଦ କରି ଶୋଇଥିଲା। ସେ ସକାଳ 4ଟାରେ ଯାଇଥିଲା ପ୍ରେୟାର କରିବା ପାଇଁ ମସଜିଦ୍। ପ୍ରେୟାର କରିକି ସେ ଯେଉଁ ବିଲ୍ଡିଂରେ ରହେ, ସେ ରିଟର୍ଣ୍ଣ ଆସିଥିଲା। ସେ ବିଲ୍ଡିଂ ଆସିବା ସମୟରେ ସେ ଅଗ୍ନିକାଣ୍ଡଟି ଫାଷ୍ଟ ଫ୍ଲୋର୍ ହେଇଛି। ସେ ସମସ୍ତଙ୍କୁ ଉଠେଇଛି, ଡାକିକି ଚିଲେଇକି ସମସ୍ତଙ୍କୁ ଆଗ ଲାଗିଲା ଆଗ ଲାଗିଲା କହିକି, ନିଜେ କିନ୍ତୁ ତଳକୁ ପଳେଇ ଆସିଛି। ବାକି ଯେଉଁ ଲୋକ ସବୁ ଉପରକୁ ପଳେଇଛନ୍ତି। ଏ ଯେଉଁ ତଳକୁ ଆସିଯାଇଛି, ସେ ସମୟରେ ସେ ନିଆଁର ଶିକାର ହେଇଯାଇଛି।
ଆପଣଙ୍କୁ କିଏ ଖବର ଦେଲା, କେତେବେଳେ ଖବର ଆସିଲା ଯେ ଆପଣଙ୍କ ଭାଇର ମୃତ ଖବର କେତେବେଳେ ପହଞ୍ଚିଲା?
ଆମେ ଖବର ସେଇ 12 ତାରିଖ ଦିନ 9ଟା 40-45ରୁ ଭାରତୀୟ ଟାଇମ୍ରେ ପାଇଲୁ ଯେ ସେ ଯେଉଁ ବାରାକରେ ରହୁଥିଲା, ସେ ବାରାକରେ ଅଗ୍ନିକାଣ୍ଡ ହେଇଛି ବୋଲି। ସେଠି ଆମର ସମ୍ପର୍କୀୟ ଲୋକ କିଛି ରହୁଛନ୍ତି, ଚାକିରି ବାକିରି କରୁଛନ୍ତି, ତାଙ୍କ ସାଙ୍ଗମାନେ ବି ଫୋନ୍ ଫାନ୍ କରିକି କହିଲେ।
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସେମିତି ସୂଚନା ଅଛି, କେତେବେଳେ ମୃତଦେହ ପହଞ୍ଚିବ, କେତେବେଳେ ପରିବାର ଲୋକ ଯାଇ କୋଉଠାରେ ତାକୁ ରିସିଭ୍ କରିବେ?
ରାଜ୍ୟ ସରକାର ତରଫରୁ କୌଣସି ପ୍ରକାର ଆମ ସହିତ କଣ୍ଟାକ୍ଟ କମ୍ୟୁନିକେସନ୍ ହେଇନି ଏପର୍ଯ୍ୟନ୍ତ। ସେ ବିଷୟରେ ଆମେ କିଛି ପାଇନୁ ଖବର।
କେତେବେଳେ ମୃତଦେହ ପହଞ୍ଚିବ କ'ଣ ଖବର ଅଛି?
ନାଇଁ, ସେ ସମୟ ସେ ବିଷୟରେ କିଛି ଆମେ ନାହିଁ।
ନିଶ୍ଚିତ ଭାବେ ରାଜଶ୍ରୀ, ତାଙ୍କ ସହିତ ମଧ୍ୟ ଅନ୍ୟ ଲୋକ ଅଛନ୍ତି ଆଉ ଅନ୍ୟ ସମ୍ପର୍କୀୟ ଅଛନ୍ତି। ଆଜ୍ଞା କହିବେ, ଯେତେବେଳେ ସେ ବାହାରକୁ ଯାଇଥିଲେ, ଏଇ ଗାଁରେ ଚଳୁଥିଲେ, ରୋଜଗାର କରିବା ପାଇଁ ଯାଇଥିଲେ, ହେଲେ ତାଙ୍କର ମୃତ ଖବର ଏବେ ଆସିକି ପହଞ୍ଚିଲା, ନିଶ୍ଚିତ ଭାବରେ ପୁରା ପରିବାରକୁ ଭାଙ୍ଗିଥିବ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସିଏ ତ ଆମର ଛୋଟ ଭାଇ ହେବ। ସେ ବହୁତ ନିରୀହ ପିଲାଟିଏ, ବହୁତ ମାନେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳେ। ଯେତେବେଳେ ମାସକ ପୂର୍ବରୁ ଘରୁ ଯାଇଥିଲା ବି ସମସ୍ତେ ଘରେ ଘରେ କହିକି ଯାଇଥିଲା ମଧ୍ୟ, ମୁଁ ଯାଉଛି, ପୁଣି 2-3 ମାସ ପରେ ଫେରିଯିବି। ଆଉ ଫେରିବ କ'ଣ, ଏଇଭଳିଆ ମର୍ମାହତ ଦୁର୍ଘଟଣାରେ ସେ ତ ଇଏ ହେଇଗଲା, ଡେଥ୍ ହେଇଗଲା। ଆଉ ସେଥିପ୍ରତି ପରିବାର ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କ ଇଏ ତ ଆଉ
ନିଶ୍ଚିତ ଭାବେ ପରିବାରର ସୁଅ ଆଉ ଜଣେ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ପୁରା ଗାଁରେ ଏବେ ଦୁଃଖର ମାହୋଲ, ଯେତେବେଳେ ସାରା ରାଜ୍ୟ ରଜ ମୌଜ କରୁଛି, ଆପଣ ଗାଁରେ ଦୁଃଖର, ଗାଁର ପିଲାର ମୃତ୍ୟୁ ଘଟିଛି, କ'ଣ କହିବେ, କେମିତିଆ ପିଲା ଥିଲେ?
ସିଏ ମୋର ସାନ ଭାଇ ଥିଲା। ସେ ଭଳିଆ ଭାଇ ଆଉ ମିଳିବନି।
ସେ ଏତେ ବହୁତ ବଳିଆ ବଢ଼ିଆ ଭାଇ ମୋର, ସାଇ ଜାଗାରେ ସମସ୍ତଙ୍କ ସେ ମିଳାମିଶା ସିଏ, ସେଭଳିଆ ଭାଇ ଆଉ ମିଳିପାରିବନି ଆମକୁ। ବହୁତ ଶାନ୍ତଶିଷ୍ଟ ଥିଲା। ଆଉ ତାର ବି ସ୍ତ୍ରୀ ଏବେ 7 ମାସର ଗର୍ଭବତୀ ଅଛି। ସବୁ ରଜ ମହୋତ୍ସବ ମନାଉଛନ୍ତି, କିନ୍ତୁ ଭାଇ ଆମେ ସେ ଦୁଃଖର ମର୍ମାହତ ଭାଇ, ସେଭଳିଆ ଭାଇ ଆମକୁ ମିଳିବନି। ଆଉ ସେ ବହୁତ ଶାନ୍ତଶିଷ୍ଟ ଥିଲା ଭାଇ।
ନିଶ୍ଚିତ ଭାବେ ପୁରା ପରିବାରରେ ଶୋକର ଛାୟା, ପୁରା ଗାଁରେ ଶୋକାକୁଳ ପରିବେଶ।
ତିଗିରିଆ କରଡ଼ାପଲ୍ଲୀରୁ ଆପଣ ଶୁଣୁଥିଲେ ମହମ୍ମଦ ଜହୁରଙ୍କ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ବନ୍ଧୁ ରହିଛନ୍ତି, ସେମାନଙ୍କ ଭିତରେ କେମିତି ଶୋକର ଛାୟା ଖେଳିଯାଇଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି କେଉଁ।
କାହିଁକିନା ଯିଏ ଆଉ କିଛି ଦିନ ପୂର୍ବରୁ ଆସିଥିଲେ, ଗତ ମେ ମାସରେ ହିଁ ଫେରିଥିଲେ କୁଏତ। ଆଉ ହୁଏତ ପରିବାର ବର୍ଗ ଜାଣିନଥିଲେ ଯେ ଆଉ ଦିନେ ମହମ୍ମଦ ଜହୁର ଫେରିବେ ନାହିଁ। ଯଦି ଫେରିବ ତ ତାଙ୍କର ମୃତଦେହ ଯାହା ଆଜି ଆସି ପହଞ୍ଚୁଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।